ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆର ପ୍ରଥମ ବିଷୟ, ଯାହାର ନାଁ ହେଉଛି ପରଶୁରାମ ଭେଟ। ତ ଚାଲ ଏବେ ଆମେ ପଢ଼ିବା ପରଶୁରାମ ଭେଟ, ଯାହାକୁ ଲେଖିଛନ୍ତି ବଳରାମ ଦାସ। ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ଜଣେ ବୟୋଜ୍ୟେଷ୍ଠ କବି। ଉତ୍କଳୀୟ ବୈଷ୍ଣବ ଧର୍ମର ସେ ଜଣେ ପ୍ରଧାନ ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ। କବି ବଳରାମ ଦାସଙ୍କ ବିଷୟରେ ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ହେଉଛନ୍ତି ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଏବଂ ପଞ୍ଚସଖାଙ୍କ ମଧ୍ୟରେ ମଧ୍ୟ ବୟୋଜ୍ୟେଷ୍ଠ ଜଣେ କବି। ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଏହା ଦାଣ୍ଡି ଭାଷାରେ ରଚିତ ହୋଇଥିବାରୁ ଦାଣ୍ଡି ରାମାୟଣ ଭାବରେ ପରିଚିତ। ଏହା ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଅନୁସୃଜିତ ଗ୍ରନ୍ଥ। ଜଗମୋହନ କବିଙ୍କର ସର୍ବଶ୍ରେଷ୍ଠ ଲେଖା। ସଂସ୍କୃତ ରାମାୟଣକୁ ଆଧାର କରି କରିଥିଲେ ମଧ୍ୟ ତାହା ମୌଳିକ ସୃଷ୍ଟି ଭାବରେ ବିଦିତ। ଜୀବନ୍ତ ଚରିତ୍ର ଚିତ୍ରଣ, ସେ ସମୟର ସମାଜ ଚିତ୍ର, ମୌଳିକ ପ୍ରକାଶ ଭଙ୍ଗୀ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀ ତାଙ୍କ ରାମାୟଣର ବୈଶିଷ୍ଟ୍ୟ। ତାଙ୍କର ଅନ୍ୟାନ୍ୟ ପ୍ରମୁଖ ରଚନା ଗୁଡ଼ିକ ହେଲା ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତସାର, ଗୁପ୍ତ ଗୀତା, ବେଢ଼ା ପରିକ୍ରମା ଇତ୍ୟାଦି। ଏହି ବିଷୟର ମୂଳ କାହାଣୀ ହେଉଛି, ଯେତେବେଳେ ଶ୍ରୀ ରାମଚନ୍ଦ୍ର ମିଥିଳା କଟକରେ ଶିବଧନୁ ଭଗ୍ନ କରି ଜାନକୀଙ୍କୁ ପତ୍ନୀ ରୂପରେ ବରଣ କରି ଅଯୋଧ୍ୟାକୁ ଫେରି ଆସୁଛନ୍ତି, ସେତେବେଳେ ପରମ ଭକ୍ତ ଶ୍ରୀ ପରଶୁରାମ ତାଙ୍କ ଆରାଧ୍ୟ ଭଗବାନ ଶିବଙ୍କର ଧନୁ ଭଗ୍ନ ହେବାର ଶବ୍ଦ ଶୁଣିଛନ୍ତି ଏବଂ ସେ କ୍ରୋଧ କରିଛନ୍ତି। ତାଙ୍କର କ୍ରୋଧର ଶିକାର ହେଇଛନ୍ତି ଦଶରଥ ଏବଂ ଶ୍ରୀରାମଚନ୍ଦ୍ର। ଏହାପରେ ରାମଚନ୍ଦ୍ର ଏବଂ ଦଶରଥ ପରଶୁରାମଙ୍କୁ ବିନୟ ପ୍ରାର୍ଥନା କରିଛନ୍ତି, ଯାହାର ବଦଳରେ ପରଶୁରାମ ରାମଙ୍କୁ ନିଜର ବୈଷ୍ଣବ ଧନୁରେ ଶର ଯୋଖିବାକୁ କହିଛନ୍ତି। ତାହା ଫଳରେ ଶ୍ରୀରାମ ଏହି ଧନୁରେ ଶର ଯୋଖିଛନ୍ତି ଏବଂ ତାଙ୍କର ସୁଚାରୁ ରୂପେ କାର୍ଯ୍ୟକୁ ତୁଲାଇଛନ୍ତି। ତାପରେ ଶ୍ରୀରାମଚନ୍ଦ୍ର ଜାନକୀଙ୍କୁ ନେଇକି ସଫଳ ଭାବରେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏହା ହିଁ ହେଉଛି ମୂଳ କାହାଣୀର ବିଶେଷ୍ୟ। ତାକୁ ଆମେ ଆଜି ଲାଇନ୍ ବାଇ ଲାଇନ୍ ଆଜି ଆମେ ପଢ଼ିବା ଆଉ ବୁଝିବା। ପରଶୁରାମ ଭେଟ, ବଳରାମ ଦାସଙ୍କ କୃତ ପରଶୁରାମ ଭେଟ। ତାର ପ୍ରଥମ ଧାଡ଼ି ଅଛି କ'ଣ? ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ମିଥିଳା କଟକରୁ ସେ, ଅର୍ଥାତ୍ ଶ୍ରୀରାମଚନ୍ଦ୍ର ମିଥିଳା କଟକରୁ ଶିବଧନୁ ଭଗ୍ନ କରି ସୀତାଙ୍କୁ ସାଙ୍ଗରେ ନେଇ ବାହାରିଲେ। ବାଟରେ ରାଜାମାନେ ଦିଅନ୍ତି ଉପହାର, ଅର୍ଥାତ୍ ଯେଉଁ ରାଜା ପ୍ରଜା ରହିଲେ, ମାନେ ବାଟରେ ଯେଉଁ ରାଜାମାନେ ଥିବେ, ସେମାନେ କ'ଣ କଲେ? ଯେହେତୁ ରାମ ଜୟ କରିକି ଶିବଧନୁ ଭାଙ୍ଗିକି ଫେରୁଛନ୍ତି, ତ ସେ କ'ଣ କରିଛନ୍ତି? ତାଙ୍କୁ ଉପହାର ଦେଇଛନ୍ତି। ସେଦିନ ବୈଶାଳୀପୁରେ ରହିଲି, ରଜନୀ ପ୍ରଭାତେଣ ତହୁଁ ଚଳିଗଲି। ବୈଶାଳୀ ନାମକ ଗୋଟେ ସେଠି ବାଟରେ ସ୍ଥାନ ଥିଲା, ତ ସେ ସେଇ ରାତ୍ରି ଯାପନ କରିଥିଲେ ବୈଶାଳୀପୁରରେ। ରଜନୀ ଅର୍ଥାତ୍ ରାତ୍ରି, ପ୍ରଭାତ ଅର୍ଥାତ୍ ସକାଳ। ରଜନୀ ଯେତେବେଳେ ପାହିଯାଇଛି ଏବଂ ପ୍ରଭାତ ହେଇଛି, ସେଠାରୁ ରାମଚନ୍ଦ୍ର ଚାଲି ଯାଇଛନ୍ତି, ଅର୍ଥାତ୍ ସେଠୁ ବାହାରି ଯାଇଛନ୍ତି ଅଯୋଧ୍ୟା ଅଭିମୁଖେ। ସୁର ନଦୀ ଜିଣି ବିପୁଳ ବନେ ଯାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସୁର ନଦୀରେ ସେଇଦିନ ରାତି, ଯେଉଁ ସକାଳୁ ସେ ବାହାରିଗଲେ ଆମର ବୈଶାଳୀପୁରରୁ, ସେଦିନ ସେ କ'ଣ କରିଛନ୍ତି? ସୁର ନଦୀ ପାଖରେ ଥିବା ବିପୁଳ ବନରେ ସେ ଆଶ୍ରୟ ନେଇଥିଲେ। ସେଦିନ ନିଶି ଅର୍ଥାତ୍ ସେହିଦିନ ରାତି ସେଥିରେ ସେ ବିଶ୍ରାମ କଲେ। ସିଦ୍ଧବନେ ଯାଇ ରହିଲେ ଆରଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତିୟ ବିତପନ। ଅର୍ଥାତ୍ ତା ପରଦିନ ସକାଳ ଯେଉଁ ଦିନ ହେଲା, ତା ପରଦିନ ସନ୍ଧ୍ୟାରେ ସେ ସିଦ୍ଧବନରେ ଯାଇକି ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମରେ ସେ ଅତିଥି ହୋଇ ରହିଲେ। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହୁଁ ଚଳିଗଲେ। ଚଉଠି ଯାହା ସମ୍ଭାର ତାଙ୍କର ବିଧି ଥିଲା, ସେ କ'ଣ କରିଛନ୍ତି? ଅର୍ଥାତ୍ ବିବାହର ଚତୁର୍ଥୀ ବା 4 ଦିନରେ ଯେଉଁ ବିଧି ଥାଏ, ତାକୁ ସେ ସେଇ ବିଶ୍ୱାମିତ୍ରଙ୍କର ଆଶ୍ରମରେ ହିଁ ପୂରଣ କରିଛନ୍ତି ଏବଂ ତାର ରାତି ପାହିଲା ପରେ ପ୍ରଭାତରେ ସେ ସେଠାରୁ ବାହାରି ଯାଇଛନ୍ତି। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ଆଚ୍ଛା, ତା ପରଦିନ କ'ଣ ହେଇଛି ନା, ଯେଉଁ ସବୁ ମାନେ ବିପଦର ଆଶଙ୍କା ହଉ କି ଲକ୍ଷଣ ହଉ, ତାକୁ ସବୁ ଦଶରଥ ନିଜେ ଦେଖିଛନ୍ତି। ପର୍ବତ ଉପରେ ନିର୍ଘାତ ଗୋଟେ ବଜ୍ରପାତ ହେଇଛି, ଯେଉଁଟାକି ଗୋଟେ ଅଶୁଭର ଲକ୍ଷଣ। ବାମ ନୟନ ସେ ସ୍ଫୁରଇ ଘନ ଘନ, ଗିଦ୍ଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ଅର୍ଥାତ୍ ବାମ ନୟନ ଘୁରିବା ବା ସ୍ଫୁରଣ ହେବା ବା ବାଁ ଆଖି ଡେଇଁବା, ଯେଉଁଟାକି ଆମର ଗୋଟେ ଖରାପ ସଂକେତ ବୋଲି ମନାଯାଇଥାଏ। ଗିଦ୍ଧ ପକ୍ଷୀ କହିଲେ ଏଠି ଶାଗୁଣା ପକ୍ଷୀ, ଯାହାର ଉଡ଼ିବା ବା ଦର୍ଶନ ଦେବା କୌଣସି ଗୋଟେ ଖରାପ ସମୟ ବା ଗୋଟେ ଖରାପ କିଛି ଘଟିବାର ସଂକେତ ଦିଏ, ତାକୁ ଦଶରଥ ସବୁ ଦେଖିଛନ୍ତି। ତାଙ୍କର ବାମ ନୟନ ବାରମ୍ବାର ସ୍ଫୁରଣ ହେଇଛି, ଅର୍ଥାତ୍ ବାଁ ଆଖି ଡେଇଁଛି। ଗିଦ୍ଧ ପକ୍ଷୀ ଉପରେ ବାରମ୍ବାର ଉଡ଼ିଅଛି, ମାନେ ଶାଗୁଣା ପକ୍ଷୀ ଯିଏ ଅଛି କି ସେ ପାଖରେ ଆଖରେ ଦେଖାଯାଇଛି ଏବଂ ତାଙ୍କ ଚାରିପାର୍ଶ୍ୱ ସେ ଉଡ଼ିଛି। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ଅର୍ଥାତ୍ ଯେମିତିକି ମଣିଷ ଉପରେ ଆସିକି କାଉ ବସିବାକୁ ବି ଗୋଟେ ଅଶୁଭ ମାନାଯାଇଥାଏ, ଯେଉଁଟାକୁ ଲୋକ କହିଥାନ୍ତି, ସେଭଳି ବି ଲକ୍ଷଣ ଲକ୍ଷଣ ମାନ ଦେଖିଛନ୍ତି କିଏ? ଦଶରଥ। କି ମଣିଷ ତାଙ୍କର ସୈନ୍ୟ ହଉ, ତାଙ୍କର ପ୍ରଜା ହଉ, କାହା ଉପରେ ବି ଆସିକି କାଉ ବସିଛି। ଶ୍ରୀରାମ ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ଅର୍ଥାତ୍ ସେ କହିଛି କି ଶ୍ରୀରାମଙ୍କ ଆଗରେ ମଧ୍ୟ ଗୋଟିଏ ଅଶୁଭର କାରଣ ବା ଗୋଟେ ଅଶୁଭ ସଂକେତ ସେ ଦେଖିଛନ୍ତି। ଯେମିତିକି ଶ୍ରୀରାମଙ୍କ ଆଗରେ କ'ଣ ଶୃଗାଳ ରାବ ଦେଇଛନ୍ତି। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି, ଅର୍ଥାତ୍ ଆକାଶରେ ସେଦିନ ଘନ କୁହୁଡ଼ି ମାତି ଯାଇଛି ଏବଂ ଶ୍ରୀରାମଙ୍କ ଆଗରେ ଶୃଗାଳ ଯେଉଁମାନେ ଅଛନ୍ତି ସେମାନେ ରାବ ଦେଇଛନ୍ତି। ତ ଯିବା ଆମେ ପରପୃଷ୍ଠାକୁ, ଦେଖିବା ସେଥିରେ କ'ଣ ଅଛି। ତ କୁହାଯାଇଛି, ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, କିଜାଣି ଦିନକର ପୂର୍ଣ୍ଣମୀର ଜହ୍ନ। ସୂର୍ଯ୍ୟ ଯିଏକି ଥିଲେ ତାଙ୍କର କିରଣ, ଅର୍ଥାତ୍ ତାଙ୍କର ଯେଉଁଟା ଆମେ କହିପାରିବା ତାଙ୍କର ଜ୍ୟୋତି ବା କିରଣ ଯେଉଁଟାକି ନ୍ୟୁନ ହେଲା, ଅର୍ଥାତ୍ କମିଗଲା। କିଜାଣି ଦିନକର ପୂର୍ଣ୍ଣମୀର ଜହ୍ନ, ଯେମିତିକି ସୂର୍ଯ୍ୟଙ୍କୁ କିଏ କହିବ ଗୋଟେ ପୂର୍ଣ୍ଣିମାର ଜହ୍ନ ଭଳି। ମାନେ ଆମେ ଜାଣିଛେ ଜହ୍ନଙ୍କ ଠାରୁ ସୂର୍ଯ୍ୟଙ୍କର କିରଣ ବା ତେଜ ବହୁତ ଗୁଣା ଅଧିକ। ଯେମିତିକି ଗୋଟେ ପୂର୍ଣ୍ଣିମାରେ ଜହ୍ନର ଯେତିକି ତେଜ ଥାଏ, ସେଇଭଳି ଗୋଟେ ସୂର୍ଯ୍ୟଙ୍କର ସେଦିନ କ'ଣ ତେଜ ରହିଲା ବା କିରଣ ରହିଲା ସେଦିନରେ। ଧୂମକେତୁ ଉଦୟ ହୋଇଗଲା କି ଗଗନେ, ଦିବସେଣ ଉଦୟ ହୋଇଲା ତାରାମାନେ। ଅର୍ଥାତ୍ ଧୂମକେତୁ ଯେମିତି ଆସିବା ଆମର ଗୋଟେ ଖରାପ ସମୟକୁ ଦେଇଥାଏ, ଧୂମକେତୁ ପଡ଼ିବା ହଉ କି ଧୂମକେତୁ ଦେଖାଯିବା ହଉ, ସେମିତି ଧୂମକେତୁ ସେଦିନ ଆସିକି ଆକାଶରେ ଉଦୟ ହେଇଗଲା। ଦିବସଣେ ଉଦୟ ହୋଇଲେ ତାରାମାନେ, ଏବଂ ଦିନରେ ଯେଉଁଟାକି ତାରାମାନେ ନ ଆସିବା କଥା, ସେଦିନ କ'ଣ ହେଇଛି ନା ଦିନରେ ବି ତାରା ମାନେ କ'ଣ ହେଇଛନ୍ତି, ତାରାମାନେ ପ୍ରକାଶ ଦେଖେଇଛନ୍ତି ତାଙ୍କର, ମାନେ ଆକାଶରେ ତାରାମାନେ ସବୁ ଦୃଶ୍ୟମାନ ହେଇଛନ୍ତି ଦିନ ସମୟରେ। କୁହୁଡ଼ି କଲା ପ୍ରାୟ ନ ଦିଶଇ ଦିବସ, ପ୍ରବଳ ହୋଇଣ ଯେ ବହଇ ବତାସ। ମାନେ ଏତେ ଜୋର, ମାନେ କହିଲା ଭଳିଆ ଗୋଟେ ଝଡ଼ ତୋଫାନ ଆସିଛି କି ସେଇଭଳିଆ, ମାନେ ସେଇଠି କ'ଣ ପରିସ୍ଥିତି ବା ଗୋଟେ ପରିବେଶଟା ସୃଷ୍ଟି ହେଇଛି, ତିଆରି ହେଇଛି। କୁହୁଡ଼ି କଲା ଭଳିଆ, ମାନେ ଟୋଟାଲ୍ ଦିନ ହିଁ ଦେଖାଯାଉନି। ସେଠି କ'ଣ ହେଇଛି, ପୁରା କଳା ଦେଖାଯାଉଛି, ଯେମିତି ରାତି ହେଇଗଲା ଦେଖାଯାଏ। ପ୍ରବଳ ହୋଇଣ ଯେ ବହଇ ବତାସ, ବତାସ ଅର୍ଥାତ୍ ଏଠାରେ ପବନ ପ୍ରବଳ କ'ଣ ହେଇଛି, ବହୁତ ଜୋରରେ ପବନ ବହୁଛି। ଦଶରଥ ବିଚାରି ଉପସର୍ଗ କଥା, ବଶିଷ୍ଠକୁ ରାଇ ବିଚାରେ ମହାରଥ। ଦଶରଥ ଏଇଠି ଯେଉଁ ଲୋକମାନଙ୍କର କଥା ଥାଏ କି ଏଇସବୁ ଯେଉଁ ଯଦି ଘଟଣା ଘଟିବ, ଏଗୁଡ଼ା ସବୁ ଖରାପ ସମୟର ବା ଅଶୁଭ ସଂକେତ, ତ ସେଇ କଥା ସେ ମନରେ ବିଚାର କଲେ କି ଆମର ଦଶରଥ। ତାପରେ ବଶିଷ୍ଠ ଯିଏକି ଥିଲେ ତାଙ୍କର କୂଳଗୁରୁ, ସୂର୍ଯ୍ୟବଂଶର କୂଳଗୁରୁ, ତାଙ୍କୁ ଯାଇକି ଏ କଥା ବିଷୟରେ ସେ ପରାମର୍ଶ କରିଛନ୍ତି। ଇଏ ଶକୁନ୍ୟମାନ ଯେ ବିପରୀତ ଦିଶଇ, ମୋହର ମନକୁ ଇଏ ଶୁଭ ନ ଆସଇ। ତାପରେ ବଶିଷ୍ଠ କ'ଣ କହିଛନ୍ତି କି ଏଇ ଯେଉଁ ମାନେ ଦଶରଥ ଯାଇକି କହିଛନ୍ତି କି ଏଇ ଯେଉଁ ବିପରୀତ ଦେଖାଯାଉଛି ଗୁରୁଦେବ, ଏ ଯେଉଁ ବିପଦ ଦେଖାଯାଉଛି, ମୋର ମନକୁ ଏଇଟା ଶୁଭ ବୋଲି ଲାଗୁନି। ଅବଶ୍ୟ ବିପରୀତ ହୋଇବାକୁ ଆଜ, ପ୍ରମାଦ ହୋଇବ ଇଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ଦଶରଥ ବହୁତ ଚିନ୍ତିତ ହୋଇଯାଇଛନ୍ତି। ସେ କହୁଛି ନିହାତି ଆଜି ଗୋଟେ କ'ଣ ଅସୁବିଧା ହେବ, ମୋର ଏ ଶୁଭ କାର୍ଯ୍ୟଟା କେବେ ହେଲେ ସୁରୁଖୁରୁରେ ହେବ ନାହିଁ। ମୁନିଏ ବୋଇଲେ ହୋ ଆନ ନାହିଁ କିଛି, ଏକ କଥା ଏକ ଭ୍ରାନ୍ତ ତୋର ଅଛି। ମୁନି ଏଇଠି କହୁଛନ୍ତି ଆଉ କିଛି କଥା ଏଇଠି କ'ଣ ନାହିଁ, କେବଳ ଗୋଟିଏ କଥା ମୋ ମନରେ ଅଛି ଯେଉଁଟାକି ତୋର କିଛି ଭୟ କରିପାରିବ, ତୋର କ୍ଷତି କରିପାରିବ, ନହେଲେ ଆଉ କିଛି କଥା ନାହିଁ। ପକ୍ଷୀଙ୍କର ଐରି ସେ ଯେ ଅଟଇ ପରଶୁରାମ, କ୍ଷତ୍ରିଙ୍କର ଐରି ଅର୍ଥାତ୍ କ୍ଷତ୍ରିଙ୍କର ଯିଏ ଶତ୍ରୁ ସିଏ ହେଉଛନ୍ତି ପରଶୁରାମ। ସିଦ୍ଧବନେ ୟେହୁ କରି ଅଛଇ ଆଶ୍ରମ। ଇଏ ଆମେ ଯେଉଁ ସିଦ୍ଧବନରେ ବର୍ତ୍ତମାନ ଅଛେ ବା ଯାଉଛେ ଯେଉଁ ସିଦ୍ଧବନରୁ ଅଯୋଧ୍ୟା ଅଭିମୁଖେ, ସେ ସେଇ ସିଦ୍ଧବନରେ କ'ଣ କରିଛନ୍ତି ନା ଆଶ୍ରମ କରିଛନ୍ତି। ସେ ନପୁଣ ହୋ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ସେ କହିଲେ ସିଏ ଯେମିତି ଆଜି ଆମର ଭେଟ ନ ପଡ଼ନ୍ତି, ତମକୁ କି ରାମଚନ୍ଦ୍ରକୁ ସେ ଯେମିତି ଆଜି ନ ଦେଖନ୍ତି, ନହେଲେ ସେ ତ କ୍ଷତ୍ରିୟମାନଙ୍କର କୂଳ ନାଶ କରିବାର ଗୋଟେ ଶପଥ ନେଇଥିଲେ ନା, ଯଦି ସେ ଦେଖିଲେ ଆଜି ନିହାତି ମନ୍ଦ କାର୍ଯ୍ୟ ହେବ, ନହେଲେ ଆଉ କିଛି ଅସୁବିଧା ନାହିଁ। ଏତେ ବୋଲି ତହୁଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। ଏହା କହିକି ସେମାନେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଆଉ ଦେଖିଦେଲେ ଧ୍ୟାନରେ ବସିଥିଲେ ରେଣୁକା ନନ୍ଦନ। ରେଣୁକା ହେଉଛନ୍ତି ଜମଦଗ୍ନିଙ୍କର ସ୍ତ୍ରୀ ଆଉ ଜମଦଗ୍ନିଙ୍କର ପୁଅ ହେଉଛନ୍ତି ପରଶୁରାମ। ତ ରେଣୁକା ନନ୍ଦନ ମାନେ ପରଶୁରାମ ସେଠାରେ ବସିଛନ୍ତି। ତାଙ୍କର ଧ୍ୟାନ କ'ଣ ହେଇଛି ନା ତା ପର ମୁହୂର୍ତ୍ତରେ ଭାଙ୍ଗି ଯାଇଛି। ତାକୁ ଆମେ ଆଗ ଧାଡ଼ିରେ ପଢ଼ିବା। ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ଅର୍ଥାତ୍ ସମାଧି ମାନେ ଧ୍ୟାନରେ ବସିଥିଲେ କିଏ? ଆମର ପରଶୁରାମ। ଏଇ ଯେଉଁ ଯାଉଛନ୍ତି ରାମଚନ୍ଦ୍ର ଯାଉଛନ୍ତି, ତ ବୀର ତୁରୀ ଭେରି ଏସବୁ ବାଦ୍ୟ ବାଜୁଛି, ବୀର ବାଦ୍ୟ ବାଜୁଛି, ଯାହାକୁ ଶୁଣିକିରି କ'ଣ ହେଇଛି ନା ତାଙ୍କର ଧ୍ୟାନ ଭାଙ୍ଗି ଯାଇଛି। ମନେ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ସେ ବୀରତୁର ବାଦ୍ୟ। ସେ ନିଜ ମନକୁ ମନ ପଚାରିଛନ୍ତି କି ଏଇଟା କେଉଁ ଶବ୍ଦ ଶୁଭୁଛି? ଏଟାକୁ ତ ବୀରବାଦ୍ୟ ଶୁଣିଲା ଭଳିଆ କାନକୁ ମୋତେ ଲାଗୁଛି, ଏଇଟା କିଏ ବାଦ୍ୟ ବାଜୁଛି? ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ସେ କହୁଛନ୍ତି ମୁଁ ଆଉ କି ବୀର ଅଛି କି ଶରୀର ନେଇକି, ଦେହ ଘେନି ଅର୍ଥାତ୍ ଶରୀର ନେଇକି କେଉଁ ବୀର ଅଛି କି? ମୁଁ ତ ସମସ୍ତ ବୀରଙ୍କୁ ମାରିକି ମେଦିନୀକୁ, ଅର୍ଥାତ୍ ମେଦିନୀ କହିଲେ ପୃଥିବୀ, ତାକୁ ମୁଁ ତ ଶୂନ୍ୟ କରିଦେଇଛି। ସବୁ ବୀରଙ୍କୁ ମାରିକି, ସବୁ କ୍ଷତ୍ରିୟମାନଙ୍କୁ ମାରିକି ଆଉ କିଏ ରହିଗଲା ଯାହାର ବୀରବାଦ୍ୟ ଆଜି ବାଜୁଛି? ପୁଣି ବୀରତୁର ଶୁଭିଲାକ ମତେ, କେବଣ ବୀର ପ୍ରତାପୀ ବୋଲାଇ ଜଗତେ। ସେ କହିଲେ, ପୁଣି ମୋତେ ବୀରତୁର ଶୁଭିଲା। କିଏ ଅଛି ବୀର ପ୍ରତାପ ବୋଲେଇକି ଜଗତରେ? କିଏ ମହାନ ବୀର ହେଇକି, କ୍ଷତ୍ରିୟ ହେଇକି ଶାସନ କରୁଛି ଏ ଜଗତରେ? ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଣ ଗୁଣ ଘେନି। ସେ କହିଲା, ପୂର୍ବର କଥା ତାର ମନେ ନାହିଁ କି? ମୁଁ କେତେ ମାନେ କେତେ ଥର ପୃଥିବୀକୁ କ୍ଷତ୍ରିୟ ବିହୀନ କରିଥିଲି, ସେ କଥା କ'ଣ ସେ ଜାଣିନି? ସେ ଏବେ ବି ପୁଣି ବୀରତୁର ବଜେଇକି ଯାଉଛି, ପୁଣି ମୁଁ ଯେଉଁ ସିଦ୍ଧ ବନରେ ଅଛି ସେଇପଟରେ। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ସେ କହିଲା, ମୁଁ ବୀର ଦର୍ପ ଗଞ୍ଜନ ମାନେ କ'ଣ? ମୁଁ ଯେଉଁ ବୀରମାନଙ୍କର ସବୁ ମୁଁ ନାଶକର୍ତ୍ତା। ମୁଁ ତାଙ୍କୁ ତାଙ୍କର ନାଥ, ଅର୍ଥାତ୍ ତାଙ୍କର ମୁଁ ସ୍ୱାମୀ, ଯାହାଙ୍କୁ ମୁଁ ଅନେକ ଥର ବିନାଶ କରିଛି, ପୃଥିବୀରୁ କ୍ଷତ୍ରିୟ ନାଶ କରିଛି। ଯେ ବୀର ବୋଲିବ ଛେଦଇ ତାର ମଥା। ଯିଏ କହିବ ନିଜକୁ ବୀର ବା କ୍ଷତ୍ରିୟ, ମୁଁ ତାର ମଥା ଛେଦନ କରିବି, ଅର୍ଥାତ୍ ତାକୁ ମାରିଦେବି। ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ଏତେ ବୋଲି କୋପଲାଗ କଲା ପରଶୁରାମ। ଅର୍ଥାତ୍ ସେ କହିଲେ, ବୀର ବୋଲି ଯେ ମୁଁ ନ ଥୋଇଲି ସୀମା, ମାନେ କେତେ ବୀର ମାରିଛି ମୁଁ ତାର ସୀମା ନାହିଁ। ଏତେ ବୋଲି କୋପ କଲାକ ପରଶୁରାମ, ଅର୍ଥାତ୍ ସେ ଏହା କହିକି କୋପ ପ୍ରକାଶ କଲେ, ମାନେ ରାଗିଲେ। ନିଶ୍ୱାସ ଖରତର କାଳସର୍ପ ଜାଣି, ଘନ ଘନ କୋପ ଯେ କରଇ ପରଶୁମଣି। ତାର ନିଶ୍ୱାସ ମାନେ ପରଶୁରାମଙ୍କର ନିଶ୍ୱାସ ଖର ହେଲା। ଖର ମାନେ ବହୁତ ପ୍ରଖର, ବହୁତ ସ୍ପିଡ଼, ମାନେ କ'ଣ ଶୀଘ୍ର ଆମେ କହିପାରିବା। କାଳସର୍ପ ଯେମିତି ଜାଣିଥିବା ପିଲାମାନେ ଗର୍ଜନ କରେ, ଯେମିତି ସାଇଁ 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 ଶବ୍ଦ କରୁଥାଏ ସାପ, ତ ସେଇଭଳିଆ ତାଙ୍କର କ'ଣ ହେଲା? ନିଶ୍ୱାସ ପ୍ରଖରରୁ ପ୍ରଖରତର ହେଲା ବା ଖରତର ହେଲା, ଯେଉଁଟାକୁ କୁହାଯାଇଛି। ଘନ ଘନ କୋପ ଯେ କରଇ ପରଶୁମଣି। ପରଶୁମଣି କହିଲେ ଏଠି ସେ ରେଣୁକା ନନ୍ଦନ ପରଶୁରାମଙ୍କୁ ବୁଝେଇଛି। ସେ ଘନ ଘନ କୋପ ମାନେ ତାଙ୍କର କୋପ ଧୀରେ ଧୀରେ ବଢ଼ିଲା। ସମୟ ବଢ଼ୁଥିବା ସହିତ ତାଙ୍କର କୋପ ଅର୍ଥାତ୍ ତାଙ୍କର କ୍ରୋଧ ମଧ୍ୟ ବଢ଼ି ଚାଲିଲା। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି, କଳା ମେଘ ବିଦାରିକି, କଳା ମେଘ ବିଦାରିକି ବାହାର ହୋଏ ଶଶୀ। ଯେମିତି ବନସ୍ତରୁ ବାହାର ହୋଇ ଦିଶିଲା ଋଷି, ଯେମିତି ମାନେ ଗୋଟେ ଘଞ୍ଚ ଜଙ୍ଗଲ ଭିତରୁ ଜଣକୁ ଖୋଜିବା, ସେ ଯେମିତି ଆସିକି ମାନେ କହନ୍ତିନି ଗୋଟେ ଭଲ ଜିନିଷକୁ ମାନେ କ'ଣ କହିପାରେ, ଯେମିତି ଗୋଟେ କଳା ମେଘରେ ଗୋଟେ ଜହ୍ନ ଦେଖାଯିବା, ସେମିତି ଜମଦଗ୍ନିଙ୍କର ପୁତ୍ର ସିଏ ହେଉଛନ୍ତି ପରଶୁରାମ। ସେ କ'ଣ କରିଛନ୍ତି ନା, ବନସ୍ତ ଭିତରେ ତାଙ୍କୁ ଜଣେ ଖୋଜି ପାଇବା ମାନେ କ'ଣ, ଗୋଟେ ଲୋକକୁ ଆମେ ଜଙ୍ଗଲରେ ଖୋଜିବା ଯେମିତି ଲେଟ୍ ମାନେ ଡେରି ହେଇପାରେ, ସେ ଯେମିତି ନିଜେ ଆସିକି ଦେଖାଯାଏ ସେମିତି ମାନେ ଯେମିତି ଖୋଜି ପାଇବା କଷ୍ଟ, ଆଉ ସେ ନିଜେ ବାହାରି ଆସିବା ସେଇଭଳି, ସେ ଯେମିତି କଳା ମେଘରୁ ଗୋଟେ ଚନ୍ଦ୍ରକୁ ଖୋଜିବା ସେଇଭଳି ଏତେ ବଡ଼ ବନସ୍ତ ଭିତରୁ ସେ ଏମିତି ବାହାରିଲେ ଯେମିତିକି ଲାଗିଲା କ'ଣ ଗୋଟେ କଳା ମେଘକୁ ବିଦାରଣ କରିକି, ଅର୍ଥାତ୍ କଳା ମେଘକୁ ଉଠେଇକି ଯେମିତି ଜହ୍ନ ଆଜି ବାହାରିଛି, ସେଇଭଳି ସେ ବାହାରିଲେ। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ଶ୍ରବଣେ କୁଣ୍ଡଳ କଟିରେ କାଚଟା। ଅର୍ଥାତ୍ ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା। ନାଗବନ୍ଧ ଏଥିରେ କହିଲେ ସେ ତାଙ୍କର ଜଟା ବହୁତ ବଡ଼ ଥିଲା, ପିଙ୍ଗଳ ବର୍ଣ୍ଣର ଥିଲା ଜଟା। ନାଗବନ୍ଧ ସେ କହିପାରିବେ ଭଗବାନ ଶିବଙ୍କ ଭଳି ତାଙ୍କର ଜଟାଟା ଥିଲା, ଯେହେତୁ ସେ ଶିବଙ୍କୁ ତାଙ୍କର ଆଦର୍ଶ ମାନୁଥିଲେ। ଯେମିତି ଭଗବାନ ଶିବଙ୍କର ଜଟାରେ ନାଗବନ୍ଧା ଅର୍ଥାତ୍ ନାଗ ବା ସର୍ପମାନେ ବନ୍ଧା ହେଇଥିଲେ, ପିଙ୍ଗଳ ବର୍ଣ୍ଣର ଜଟା ଥାଏ ପ୍ରଭୁ ଶଙ୍କରଙ୍କର, ସେଇଭଳି ଭାବରେ ତାଙ୍କର ଜଟା ଥିଲା। ଏବଂ ଶ୍ରବଣେ କୁଣ୍ଡଳ ଆଉ କଟିରେ କାଚଟା। ଏଠି ଶ୍ରବଣ କହିବାଲେ ତ କାନକୁ ବୁଝାଏ, କୁଣ୍ଡଳ ମାନେ ଯେଉଁ ଆମେ କହିପାରିବା ଯେଉଁ ଲଗାନ୍ତି ସବୁ କ'ଣ, ଯେଉଁଟାକୁ ଆମେ କାନ ଫୁଲ କହୁଛେ, କିନ୍ତୁ ସେଇଟା କୁଣ୍ଡଳ ସେତେବେଳେ କୁହାଯାଉଥିଲା। ତ କୁଣ୍ଡଳ ସେ ଲଗେଇଛନ୍ତି କାନରେ, କଟି ଅର୍ଥ ଅଣ୍ଟାରେ କାଛଟା, କାଛଟା କହିଲେ ଯେଉଁ ବାଘ ଛାଲ ଆମେ କହିପାରିବା ଯେଉଁ କୁହନ୍ତି, ତ ସେଇଟାକୁ ସେ କ'ଣ କଟିରେ ପରିଧାନ କରିଛନ୍ତି। ତ ପିଲାମାନେ, ଆଜି ଆମର କ୍ଲାସ୍ଟା ଏଇଠି ରହିବ। ତାର ଯେଉଁ ବାକି ଯେଉଁ ପାର୍ଟ ରହିଲା ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଣିବା। ଯଦି ତୁମକୁ ବୁଝିବାଟା କ୍ଲିଅର୍ ଲାଗୁଛି, ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ତ ତୁମକୁ ଏଇ ଚ୍ୟାନେଲରେ ସବୁ ପ୍ରକାର ସୁବିଧା ମିଳିବ। ଅପସନାଲ୍ ଓଡ଼ିଆ ହଉ, ତୁମର ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ହିଷ୍ଟ୍ରି, ଏମିତିକି ସବୁ ପ୍ରକାର ତୁମର ସର୍ଟ କୋଶ୍ଚିନ୍ ହଉ କି MCQ test ହଉ, ସବୁ ପ୍ରକାର ଫ୍ୟାସିଲିଟି ତୁମେ ଏଇଠି ପାଇବ। ତ ସେଇଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ମତାମତ ଦିଅ। ଆଉ ତୁମର କ'ଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଯାହା ବେଳେ କି ଯେତେବେଳେ ମୁଁ ଫାଷ୍ଟ ମୋର ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ପାଇବ। ଆଉ କ'ଣ ମୋ ସହିତ କ୍ଲାସ୍ କରିକି ଗୋଟେ ଭଲ ସ୍କୋର୍ କରିପାରିବ ତୁମର CHSE ଏକ୍ଜାମ୍ରେ। ତ ରହିଲି ଆଜି ପାଇଁ, ଧନ୍ୟବାଦ, ଜୟ ଜଗନ୍ନାଥ।